ବୀରମହାରାଜପୁରରେ ଭୀମଭୋଇ ଜନ୍ମ ଜୟନ୍ତୀ ଓ ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ। ସ୍ଥାନୀୟ ଗାୟତ୍ରୀ ଆବାସିକ ଶିକ୍ଷା ନିକେତନରେ ଭୀମଭୋଇ କଳା ନିକେତନ ବୀରମହାରାଜପୁର ପକ୍ଷରୁ ସନ୍ତକବି ଭୀମଭୋଇଙ୍କ ଜନ୍ମ ଜୟନ୍ତୀ ସହ ବାର୍ଷିକ ଉତ୍ସବ ଗମ୍ଭୀର ଓ ଆନନ୍ଦମୟ ପରିବେଶରେ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବୀରମହାରାଜପୁର ପଞ୍ଚାୟତର ଉପାଧ୍ୟକ୍ଷ ନାରାୟଣ ଲୁହା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କିଶୋର ହୋତା, ପଙ୍କଜ ଖମାରୀ ଓ ଅକ୍ଷୟ ରାୟ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ଅତିଥିମାନେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅକ୍ଷୟ ରାୟ ଅତିଥି ପରିଚୟ ପ୍ରଦାନ ସହ ମଞ୍ଚ ପରିଚାଳନା କରିଥିଲେ। କିଶୋର ହୋତା ତାଙ୍କ ଭାଷଣରେ ଭୀମଭୋଇଙ୍କ ଜନ୍ମ ସମ୍ବନ୍ଧୀୟ ରହସ୍ୟ ଓ ଶିକ୍ଷାଜ୍ଞାନର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ଗାୟତ୍ରୀ ଆବାସିକ ଶିକ୍ଷା ନିକେତନର ପ୍ରଧାନ ଶିକ୍ଷକ ପଙ୍କଜ ଖମାରୀ ତାଙ୍କ ବକ୍ତବ୍ୟରେ ଭଗବାନ ବୁଦ୍ଧ ଓ ସନ୍ଥକବି ଭୀମଭୋଇଙ୍କ ଜନ୍ମର ସାମଞ୍ଜସ୍ୟ ବିଷୟ ଉଲ୍ଲେଖ କରିଥିଲେ। ସେ କହିଥିଲେ ଯେ ମହାନ ହେବା ପାଇଁ ଦୀର୍ଘ ଜୀବନ ଦରକାର ନୁହେଁ, ସତ୍କର୍ମ ହିଁ ପ୍ରଧାନ। ନାରାୟଣ ଲୁହା ତାଙ୍କ ଅଭିଭାଷଣରେ ଭୀମଭୋଇଙ୍କ ଜୀବନୀ ସହ ଶିକ୍ଷା, ସଂସ୍କାର ଓ ପିତାମାତାଙ୍କ ପ୍ରତି ସମ୍ମାନର ଆବଶ୍ୟକତା ବ୍ୟକ୍ତ କରିଥିଲେ। ଅକ୍ଷୟ ରାୟ ତାଙ୍କ ମତାମତରେ ପିତାମାତା ଓ ଗୁରୁଙ୍କୁ ଜୀବନର ପ୍ରକୃତ ମାର୍ଗଦର୍ଶକ ବୋଲି ବର୍ଣ୍ଣନା କରି ସେମାନଙ୍କ ପ୍ରେରଣା ଦ୍ୱାରା ଜୀବନରେ ଆଗକୁ ବଢ଼ିବା ସମ୍ଭବ ବୋଲି କହିଥିଲେ। ଶେଷରେ ଭୀମଭୋଇ କଳାନିକେତନର ସୃଷ୍ଟି ଉଦ୍ଦେଶ୍ୟ ସମ୍ପର୍କରେ ମଦନ ଭୋଇ ଉଲ୍ଲେଖ କରିଥିଲେ। କାର୍ଯ୍ୟକ୍ରମର ସଫଳତା ପାଇଁ ସୁଦର୍ଶନ ବିଶ୍ୱାଳ, ଦିନେଶ ବିଶ୍ୱାଳ, ପୃଥ୍ୱୀରାଜ ଜଗଦଲା, ଭୀଷ୍ମ ବର୍ଗତି, ବିକାଶ ମହାକୁର, ଅକ୍ରୁର ପଣ୍ଡା, ସୌମ୍ୟରଞ୍ଜନ ସୁକାନ୍ତ ସାହୁ, ପଦ୍ମନାଭ ବାରିକ, ସୁଧନ ଭୋଇ, ସାତ୍ବିକ ବଡ଼ମାଳି ଓ ସୌତମ ଆଦି ସହଯୋଗ କରିଥିଲେ। ଶେଷରେ ଯୁଧିଷ୍ଠିର ଖମାରୀ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମର ସମାପନ କରିଥିଲେ। ବୀରମହାରାଜପୁରରୁ ଯୁଧିଷ୍ଠିର ଖମାରୀଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।